ତ ବୋଉ, ଏଇଟା କ'ଣ?
ପିଆଜ ଷଣ୍ଢା।
ପିଆଜ ଷଣ୍ଢାରେ ଆଜି କ'ଣ କରିବ?
ପିଆଜ ଷଣ୍ଢାରେ ରେସିପି କରିବା ପିଆଜ ପିଠା, ଷଣ୍ଢା ପିଠା।
ହଉ, ଚାଲ କରିବା। କେମିତି କରୁଛେ ଦେଖିବା। ତ ସାଙ୍ଗମାନେ, ବୋଉ ଏପଟେ ସବୁ ପିଆଜ ଷଣ୍ଢାକୁ ଟିକ ଟିକ କରି କାଟି ଦେଇଛନ୍ତି, ତା ସାଙ୍ଗରେ ପିଆଜ, ଟମାଟୋ। ତ ଏବେ କରେଇରେ ତେଲ ପକେଇକି, ସୋରିଷ ପକେଇକି, ସୋରିଷ ଫୁଟିଗଲା ପରେ ସେଥିରେ ଆମେ ପକେଇଦେବା ଟମାଟୋ। ଆଉ ଟମାଟୋ ଟିକେ ଭାଜି ହେଇଗଲା, ସେଥିରେ ଆମେ ପକେଇଦେବା ପିଆଜ ଷଣ୍ଢା। ସେ ଟିକେ ଭାଜି ହେଇଗଲା ପରେ ଲୁଣ ହଳଦୀ ପକେଇକି ତାକୁ ଘୋଡ଼େଇ ଦେଇଥିବା। ସେ ଟିକେ ଭାଜି ହେଇଯିବ, ସେଥିରେ ଆମେ ଦେଇଦେବା ବେସନ, ହଳଦୀ, ଚିଲି ଗୁଣ୍ଡ, ଲୁଣ, ତା ସାଙ୍ଗରେ ଦେଇଦେବା ପିଆଜ। ତାକୁ ଭଲ ଭାବରେ ସବୁ ଗୋଳେଇ ଦେବା। ତାକୁ ପ୍ୟାନ୍ରେ ତେଲ ପକେଇକି ଏମିତି ଟିକ ଟିକ କରିକି ପିଠା କରିକି ବସେଇଦେବା। ସେ ହେଇଗଲା ପରେ ତାକୁ ଲେଉଟେଇ ଲେଉଟେଇ ଦେବା। ସେ ଟିକେ ଟିକେ ତାତିଗଲା କ'ଣ ଆମର ହେଇଯିବ ରେଡ଼ି ପିଆଜ ଷଣ୍ଢା ପିଠା। ତ ଏପଟେ ପିଆଜ ଷଣ୍ଢା ପିଠା ରେଡ଼ି, ବେସର ତରକାରୀ ରେଡ଼ି, ଶିମ୍ବ ମଞ୍ଜି ତରକାରୀ, ତା ସାଙ୍ଗରେ କୋବି ଆଉ ଶିମ୍ବ ଭଜା ବି ରେଡ଼ି। ତ ଏବେ ଟାଇମ୍ ସମସ୍ତଙ୍କୁ ଖାଇବାକୁ ଦେବା। ତ ଗରମ ଗରମ ଖାଦ୍ୟ ସମସ୍ତଙ୍କୁ ଖାଇବାକୁ ଦେଲେ ସମସ୍ତଙ୍କର ତ ମାନେ ସମସ୍ତେ ଖାଇକି ଯଦି ଭଲ କହିଦେଲେ ଆମ କରିବାର ସାର୍ଥକତା ହେଇଗଲା। ତ ଚାଲନ୍ତୁ, ଏବେ ନେଇକି ଦେବା ଖାଇବା ପାଇଁ। ତ ଏପଟେ ନନାଙ୍କ ପାଇଁ ପ୍ରଥମେ ବଢ଼ା ହେଇଗଲା ଖାଦ୍ୟ, ଗରମ ଭାତ, ମଞ୍ଜି ଶିମ୍ବ ମଞ୍ଜି ବେସର ତରକାରୀ, ତା ସାଙ୍ଗରେ କୋବି ଭଜା, ଶିମ୍ବ ଭଜା ଆଉ ପିଆଜ ଷଣ୍ଢା ପିଠା। ତ ଏସବୁ ଜିନିଷ ନନାଙ୍କ ପାଇଁ ପ୍ରଥମେ ବଢ଼ା ହେଇଗଲା। ନନା ଖାଇକି କୁହନ୍ତୁ କେମିତି ହେଇଛି ସବୁ ଜିନିଷ। ନନାଙ୍କ ଏକ୍ସପ୍ରେସନ୍ ଦେଖିକି ତ ଆପଣମାନେ ଜାଣିପାରୁଥିବେ ଯେ ସବୁ ଜିନିଷ ଭଲ ହେଇଛି। ତ ଏମିତି ଭଲ ଭଲ ଖାଇବା କରିକି ନିଜେ ଖାଆନ୍ତୁ, ଘର ଲୋକଙ୍କୁ ଖୁଆନ୍ତୁ ଆଉ ଆପଣମାନଙ୍କର ମନ ଖୁସି କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଆଉ ଏମିତି କରିକି ଖାଉଛନ୍ତି ନା ନାହିଁ ସେଇଟା ବି କହିବେ। ଆପଣମାନେ କାହାକୁ କାହାକୁ ଭଲ ନିଶ୍ଚିନ୍ତ ଜଣାଇବେ, କେଉଁ କେଉଁ ଖାଦ୍ୟ କାହାକୁ ଭଲ। ତ ଆମକୁ ତ ଆଜି ସବୁ ଭଲ ଲାଗିଲା, ଆମେ ସମସ୍ତେ ଶାନ୍ତିରେ ଆଜି ଖାଇଦେଇଛୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ରଖିବା। ନମସ୍କାର।